ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 393 ଆଉ ମୃତ୍ୟୁ 6। କରୋନା ଆକ୍ରାନ୍ତ ଥିବା ଗୁଜରାଟ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଜି.ଆର୍. ୱାଧୱାନୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ବୟସ ହୋଇଥିଲା। ବିଶାଖାପାଟଣାର ଚିନ୍ତାପାଲ ଅଞ୍ଚଳରେ ରାଜ୍ୟ ପୋଲିସ ବିଭାଗ ଉଚ୍ଚ ଅଧିକାରୀଙ୍କ ଉପସ୍ଥିତିରେ 12 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା କଥା ସୂଚନା ମିଳିଛି। ଗାଡ଼ି ଚାଳକଙ୍କ ପାଇଁ ସୂଚନାମୂଳକ ବାର୍ତ୍ତା। ଏଣିକି ବାଇକ୍ ପଛରେ ବସୁଥିବା ବ୍ୟକ୍ତିଙ୍କ ହେଲମେଟ ପିନ୍ଧିବାକୁ ପଡ଼ିବ। ଏନେଇ ସୂଚନା ଦେଇଛନ୍ତି ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆସନ୍ତା ବର୍ଷ ଜାନୁଆରୀରୁ ଏହି ନିୟମ ଲାଗୁ ହେବ ବୋଲି ଜଣାପଡ଼ିଛି। ଆନ୍ଦୋଳନକାରୀ କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇଲେ ବିଶିଷ୍ଟ କଣ୍ଠଶିଳ୍ପୀ ଅଭିନେତା ଦିଲଜିତ ଦୋସାଞ୍ଜ। ସେ ଆନ୍ଦୋଳନରତ କୃଷକଙ୍କୁ ଶୀତବସ୍ତ୍ର ପ୍ରଦାନ ନିମନ୍ତେ 1 କୋଟି ଟଙ୍କା ପ୍ରଦାନ କରିଥିବା କଥା ଜଣାପଡ଼ିଛି। ବିଶିଷ୍ଟ ଅଭିନେତା ରବି ପଟବର୍ଦ୍ଧନଙ୍କ ହୃଦଘାତ ଜନିତ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ରାଉରକେଲାର ବିଶିଷ୍ଟ ସାମ୍ବାଦିକ ରାଜେନ୍ଦ୍ର ମିଶ୍ରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା କଥା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଆଦିବାସୀମାନେ ନିଜ ସାରନା ଧର୍ମକୁ ସ୍ୱତନ୍ତ୍ର ମାନ୍ୟତା ଦେବା ସହ ଆଗାମୀ ଜନଗଣନାରେ ସ୍ଥାନ ଦିଆଯିବା ଦାବିରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ତହସିଲଦାର ପହଞ୍ଚି ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ଆଜି 76 ବର୍ଷରେ ପାଦ ଦେଲେ କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ଡାଇନାମିକ ୱେବସାଇଟ୍ ଓ ମେଡିକାଲ କଲେଜ ଆଲୁମିନି ପୋର୍ଟାଲକୁ ଉଦ୍ଘାଟନ କରିଛନ୍ତି। ପୂର୍ବ ନିର୍ଦ୍ଧାରିତ ଯୋଜନା ପ୍ରକାରେ ସାନଖେମୁଣ୍ଡି କଂଗ୍ରେସ ବିଧାୟକ ରମେଶ ଜେନା ଏବଂ ମୋହନା ବିଧାୟକ ଭାଗୀରଥୀ ଗମାଙ୍ଗ ଏକ ସାମ୍ବାଦିକ ସମ୍ମିଳନୀରେ ଗୋପାଳପୁର 420 ବିଧାୟକଙ୍କୁ 440 ଭୋଲ୍ଟରେ ଆଟାକ୍ କରିଛନ୍ତି। ପ୍ରଦୀପଙ୍କ ସମସ୍ତ ଦୁଇ ନମ୍ବରୀ ଗୁମର କଥା ସେ ଜାଣିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଜିଲ୍ଲା ତଥା ରାଜ୍ୟର ସବୁ ମାଫିଆଙ୍କ ଲିଙ୍କ ଥିବା କଥା ମଧ୍ୟ ବଖାଣି ତାଙ୍କ ନାଁରେ ଅଭିଯୁକ୍ତ ବିଧାୟକ ଜଣକ 54ଟି ମିଛ ମକଦ୍ଦମା କରାଇ କ୍ଷମତାର ଅପବ୍ୟବହାର କରିଆସୁଥିଲେ ବୋଲି ଗର୍ଜିଛନ୍ତି ରମେଶ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କଥା ନ କହିଲେ ଭଲ। ଯେଉଁ ରାଜ୍ୟରେ ବିଧାୟକ, ଆଇଏଫ୍ଏସ୍ ଭଳି ଦାୟିତ୍ୱବାନ ପଦାଧିକାରୀ ହରିଲୁଟ୍ କରୁଛନ୍ତି, ସେଠାରେ ଅନ୍ୟ କାହାରି କଥା ଭାବିଲେ ଆଉ ବିଚିତ୍ର ଲାଗୁନି। ଜଗନ୍ନାଥ ସୁପର ଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ ନାମକ ଏକ ସଂସ୍ଥାର ନିର୍ଦ୍ଦେଶକ ନନ୍ଦକିଶୋର ବେହେରାଙ୍କ ଡିଜିଟାଲ ଦସ୍ତଖତକୁ ଜାଲ କରି ବ୍ରହ୍ମପୁରର ପ୍ରଭାସ ଚନ୍ଦ୍ର ମିଶ୍ର ଏବଂ ଆଠଗଡ଼ର ରୁଦ୍ର ଦାସ 18 କୋଟି ଟଙ୍କା ଲୁଟି ନେଇଥିବା କଥା ଜଣାପଡ଼ି। ଦୁଇ ଜଣଙ୍କୁ ପୋଲିସ ଗିରଫ କରିବା ସହ ଘଟଣାର ଅନୁସନ୍ଧାନ କରୁଛି। ବ୍ରହ୍ମପୁର ପୋଲିସ ଜିଲ୍ଲାର ଗୋସାଣୀ ନୂଆଗାଁ ଥାନାର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ। ଅନେକ ପରିମାଣର ସୁନା ଓ ରୂପା ଗୋଟିଏ କାରରୁ ଜବତ କରିବା ପରେ ସେମାନଙ୍କୁ କେବଳ ଜୋରିମାନା କରାଇ ଛାଡ଼ିଦେବା କଥାକୁ ବୁଦ୍ଧିଜୀବୀ ମହଲରେ ହଜମ କରିପାରୁନାହାନ୍ତି। ପୋଲିସର ଏଭଳି କାର୍ଯ୍ୟକଳାପକୁ ବିଭିନ୍ନ ମହଲରେ ନିନ୍ଦା କରିବା ସହ ଘଟଣାରେ ଏସ୍ପିଙ୍କ ହସ୍ତକ୍ଷେପ ଲୋଡୁଛନ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।